Reporters Today, Odisha's fastest growing web news channel.
ଓଡ଼ିଆଙ୍କ ଆତ୍ମା ବୁଝେ ପଖାଳ କଂସା। ପେଟରେ ମୁଠେ ପଖାଳ ପଡ଼ିଗଲେ ମିଳେ ଶାନ୍ତି। ଯିଏ ପଖାଳ ଖାଇଛି, ସିଏ ଜାଣିଛି ତାର ସ୍ୱାଦ ଓ ମଜା। ଏହି ଖାଦ୍ୟର ମହତ୍ତ୍ୱକୁ ଉପଲବ୍ଧି କରି 2012ରୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପଖାଳ ସାଙ୍ଗକୁ ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଶାଗ ଭଜା, ମାଛ ଭଜା ସାଙ୍ଗକୁ କଟା ପିଆଜ ଓ କଞ୍ଚା ଲଙ୍କା ଆଦି ଖାଇବାରେ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ ଖାଦ୍ୟରେ ନଥାଏ। ପୂର୍ବରୁ ପଖାଳ ଏବଂ ପିଆଜ କେବଳ ଗରିବଙ୍କ ଖାଦ୍ୟ ବୁଝାଉଥିବା ବେଳେ ଆଜିର ଆଧୁନିକ ମଣିଷ ମଧ୍ୟ ପଖାଳ ପ୍ରେମରେ ପଡ଼ିଯାଇଛି। ଓଡ଼ିଆ ଜାତି ଦେଶର ଯେଉଁ ପ୍ରାନ୍ତକୁ ଯାଇଛି, ସେଠାରେ ପଖାଳର ପ୍ରଚାର ପ୍ରସାର କରିଛି। ବଡ଼ ବଡ଼ ହୋଟେଲର ମେନ୍ୟୁ ଏବଂ ଟେବୁଲ ଉପରେ ଆଜି ସ୍ଥାନ ପାଇଛି ପଖାଳ କଂସା। ଛୋଟଠାରୁ ଆରମ୍ଭ କରି ବଡ଼ ହୋଟେଲରେ ମଧ୍ୟ ଆଜି ଗ୍ରାହକ ପଖାଳ ଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ହେଲେ ବର୍ତ୍ତମାନ କରୋନା ଭାଇରସର ଆତଙ୍କ ହେତୁ ଏହି ଦିବସ ଟିକେ ଫିକା ପଡ଼ିଛି। ହୋଟେଲ ବଦଳରେ ଲୋକେ ପଖାଳ ଦିବସ ଘରେ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। Bureau report, Reporters Today.